ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ସ୍ମାର୍ଟ ଇଣ୍ଡିଆ ହାକାଥନ 2022 ପ୍ରତିଯୋଗିତାରେ ଜୁନିୟର ବର୍ଗରେ ଭୁବନେଶ୍ୱରସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସ୍ପାର୍କ ଅଫ୍ ଫ୍ୟୁଚର ଦଳ ବିଜେତା ହେବାର ଗୌରବ ହାସଲ କରିଛି। ଏହି ଦଳର ସଦସ୍ୟ ନିଶାନ୍ତ କାର୍ତ୍ତିକ ନାୟକ, ଶିବମ ସୁନ୍ଦର ମହାକୁଡ଼ ଏବଂ ସିମରନ ମିଶ୍ରଙ୍କ ଦ୍ୱାରା ପ୍ରସ୍ତୁତ ହେଲିଆସ୍ ପ୍ରକଳ୍ପଟି ପ୍ରତିଯୋଗିତାରେ ଉଚ୍ଚ ପ୍ରଶଂସିତ ହେବା ସହ ଶ୍ରେଷ୍ଠ ବିବେଚିତ ହୋଇଛି। ଏକାଦଶ ଶ୍ରେଣୀର ଏହି ଛାତ୍ରଛାତ୍ରୀମାନଙ୍କର ପ୍ରକଳ୍ପଟି ବିକଳ୍ପ ଶକ୍ତି ନିମନ୍ତେ ସୂର୍ଯ୍ୟାଲୋକ ବ୍ୟବହାର ଉପରେ ଆଧାରିତ। ଏହି ପ୍ରକଳ୍ପ ଅନୁଯାୟୀ ପୃଥିବୀ ପୃଷ୍ଠରୁ ସୌରଶକ୍ତି ସଂଗ୍ରହ ବଦଳରେ ସିଧାସଳଖ ଅନ୍ତରୀକ୍ଷରୁ ସୌରଶକ୍ତି ସଂଗ୍ରହ କରାଯିବ ଏବଂ ପୃଥିବୀକୁ ନିରନ୍ତର ବିପୁଳ ପରିମାଣରେ ଯୋଗାଇ ଦିଆଯାଇ ବିଦ୍ୟୁତ୍ ସମସ୍ୟାର ସଫଳ ସମାଧାନ କରାଯାଇପାରିବ। ବିଜେତାମାନଙ୍କୁ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ 25,000 ଟଙ୍କାର ଆର୍ଥିକ ପୁରସ୍କାର ସହ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଛି। Bureau report, Odisha Bhaskar.